ଗୁପ୍ତେଶ୍ୱର।
ଗୁପ୍ତେଶ୍ୱର। ଆମର ଥାଉଛି ଭାତ, ଡାଲି, ତରକାରୀ, ଚିପ୍ସ, ଟମାଟୋ ଖଟା, ପାମ୍ପଡ଼, ଆଚାର, ସାଲାଡ଼ ଆଉ କ୍ଷୀରିଟା ମିଶା ରହୁଛି। ଯେ ବୁକିଂ କରେ ପନିର ମିଶା ରହୁଛି ତାର ଅନୁସାରେ।
Hotel Harihar in Gupteswar, a basic good place and good restaurant and hotel to eat in Gupteswar. ଆପଣ ଯେବେ ବି ଗୁପ୍ତେଶ୍ୱର ଯାଉଛନ୍ତି ଆଣ୍ଡ ଗୁପ୍ତେଶ୍ୱରରେ ଯଦି ଆପଣ ଖାଇବା ପାଇଁ ଚାହୁଁଛନ୍ତି ଅନ୍ ଟାଇମ୍ରେ, then definitely this is a suggestion and recommended place to eat your lunch. And basically last 15+ years ତାଙ୍କେ ଗୁପ୍ତେଶ୍ୱରରେ ସର୍ଭ କରିଛନ୍ତି ୱିଥାଉଟ୍ ଏନି ହଲିଡ଼େ। କେଉଁ ଦିନ ବି ତାଙ୍କ ହୋଟେଲଟା ବେସିକାଲି ବନ୍ଦ ନଥାଉଛି, ସବୁଦିନ ତାଙ୍କେ ଖୋଲୁଛନ୍ତି। ଆଣ୍ଡ ଆପଣ ଯେବେ ବି ଗୁପ୍ତେଶ୍ୱର ଯିବେ, ଏନି ଟାଇମ୍ ତାଙ୍କେ ଆଭେଲେବଲ୍ ଥିବେ। ଆପଣ ଯେମିତି ଦେଖିପାରୁଛନ୍ତି, ତାଙ୍କ ସ୍ପେସ୍ ବି ବହୁତ ହି ବଡ଼ ଅଛି ଆଣ୍ଡ ଆରାମସେ ବହୁତ ସାରା ଲୋକ ବସିକି ଖାଇପାରିବେ। ଆଣ୍ଡ ତାଙ୍କର ଫୁଡ଼୍ ଆଇଟମ୍ସ ବହୁତ ଭଲ ଅଛି। ବେସିକାଲି ଆପଣ ଯେଉଁ ମିଲ୍ସ ଆଇଟମ୍ସ ଦେଖୁଥିବେ, ଯେଉଁ ରାଉଣ୍ଡ ମିଲ୍ସ ଆମେ ଖାଉଥିବୁ, ସେ ରାଉଣ୍ଡ ମିଲ୍ସ ତାଙ୍କ ପାଖରେ ଆଭେଲେବଲ୍ ଅଛି। ଷ୍ଟାର୍ଟିଂ ଭାତ, ଡାଲି, ତରକାରୀ, ଭଜା, ଟମାଟୋ ଖଟା, ଚିପ୍ସ ସାଙ୍ଗେ ସବୁକିଛି। ଆଣ୍ଡ ତାଙ୍କେ second time and third time ବି ତାଙ୍କେ ଆଉ ଥରେ ଦେବେ, ସୋ ତା ପାଇଁ ଏକ୍ସଟ୍ରା ଚାର୍ଜେସ୍ ବି କିଛି ନାହିଁ। ଆଣ୍ଡ ବେସିକଲି ଆମର ଯେଉଁ ରାଉଣ୍ଡ ମିଲ୍ସ କଷ୍ଟ ବି ଥାଉଛି 70 ରୁପିଜ୍, ସୋ ତାଙ୍କର ବି ମିଲ୍ସର କଷ୍ଟ ହେଉଛି ଓନ୍ଲି 70 ରୁପିଜ୍। ସୋ 70 ରୁପିଜ୍ର almost 7 to 8 different items ତାଙ୍କେ ଦେଉଛନ୍ତି। ଆଣ୍ଡ ଏଇ ଯେଉଁ ଆଇଟମ୍ସ ଦେଉଛନ୍ତି, ବେସିକଲି ଟେଷ୍ଟ ବହୁତ ହି ଭଲ ଥାଉଛି। ଯେମିତିକି ତାଙ୍କ ପ୍ଲେଟ୍ ଆପଣ ଦେଖିପାରୁଥିବେ, ପୁରା ଫୁଲ୍ ଅଛି, ଷ୍ଟାର୍ଟିଂ ଫ୍ରମ୍ ରାଇସ୍, ଡାଲ, ଟମାଟୋ ଖଟା, ଚିପ୍ସ, ଭଜା and curry. And the basic thing which I would like to say you is ମୁଁ ଡେଫିନେଟଲି ଆପଣଙ୍କୁ ଏଇ ଜାଗାକୁ ରିକମେଣ୍ଡ କରିବି, because ମୁଁ ପର୍ସନାଲି ଏଇ ଜାଗାରେ ଖାଇଛି ଆଣ୍ଡ ଖାଇଲା ପରେ ମୋତେ ଟେଷ୍ଟ ବହୁତ ହି ଭଲ ଲାଗିଲା। ଆଣ୍ଡ ଯେଉଁ ଜାଗାରେ କିଛି ମିଳୁନଥିଲା comparing to last few years, ସେମିତି ଜାଗାରେ ଗୁପ୍ତେଶ୍ୱରରେ ଆପଣଙ୍କୁ ଏତେ ଭଲ ଖାଇବା ମିଳୁଛି ଆଣ୍ଡ ଭେରି ଆଫୋର୍ଡେବଲ୍ ପ୍ରାଇସ୍ରେ। ବେସିକଲି ଟୁରିଜମ୍ ଜାଗା ମାନଙ୍କରେ କଷ୍ଟ ବହୁତ ଅଧିକ ରୁହେ, ବଟ୍ ଗୁପ୍ତେଶ୍ୱରରେ ସେମିତି କଷ୍ଟ ଖାଇବା ପାଇଁ କିଛି ଅଧିକ ନାହିଁ। ଓନ୍ଲି 70 ରୁପିସ୍ରେ ଏତେ ଭଲ ରାଉଣ୍ଡ ମିଲ୍ସ ଆଭେଲେବଲ୍ କରୁଛନ୍ତି with different different items. So definitely ଆପଣ ଯେବେ ବି ଗୁପ୍ତେଶ୍ୱର ଯାଉଛନ୍ତି, 101% ଏଠି ଖାଆନ୍ତୁ, ଆପଣଙ୍କୁ ବହୁତ ହି ଭଲ ଲାଗିବ। ଆଣ୍ଡ ଆପଣ ଯଦି ଏବେ ଯେ ଗୁପ୍ତେଶ୍ୱର ଯାଇଛନ୍ତି, ଆପଣ କେଉଁ ଜାଗାରେ ଖାଇଛନ୍ତି, ଡେଫିନେଟଲି କମେଣ୍ଟ କରନ୍ତୁ। ଆଜ୍ଞା, ଆପଣ ନାଁଟା?
ଚମନ ପାତ୍ର।
ଆଚ୍ଛା, ଆପଣ ହୋଟେଲର ନାଁଟା?
ହରିହର ହୋଟେଲଟା।
ଆଚ୍ଛା, କେବେଠୁ କରୁଛନ୍ତି ହୋଟେଲ ହରିହର?
ହେଇଗଲାଣି 16 ବର୍ଷ ହେଇଯିବ ହୋଟେଲ ହେଇଗଲାଣି।
ଗୁପ୍ତେଶ୍ୱରର?
ଗୁପ୍ତେଶ୍ୱର।
ଏଇ ଜାଗାରେ ଥିଲା ନା?
ନାଇଁ, ଆଗରେ ମନ୍ଦିର ସାମ୍ନାରେ ଥିଲା ହୋଟେଲଟା, ତାପରେ ସେଟା ଡେଭଲପମେଣ୍ଟ ହେଉଛି ବୋଲି ଉପରେ ଜାଗାଟା ଦିଆହେଲା।
ଆଚ୍ଛା, ଏଇଠି ଲୋକ ଅଛନ୍ତି। ତ କେଉଁ କେଉଁ ଟାଇମ୍ରେ ଓପେନ୍ ହେଇଥାଉଛି?
ନା, ସବୁଦିନ ଓପେନ୍ ହେଇଥାଉଛି।
ସବୁଦିନ?
ହଁ, ସବୁଦିନ ଓପେନ୍ ହେଇଥାଉଛି, ବର୍ଷ ସାରା ପୁରା ଖୋଲା ଥାଉଛି।
ଆଚ୍ଛା, ମାନେ ଯେ ଯେ ଗୁପ୍ତେଶ୍ୱର ଆସୁଛନ୍ତି ତାଙ୍କୁ ଖାଇବା ପାଇଁ କିଛି ଅସୁବିଧା ହେବନି?
ନାଇଁ, ଅସୁବିଧା କିଛି ନାହିଁ।
ଆଚ୍ଛା, କ'ଣ କ'ଣ ସବୁ ଆପଣ ମେନୁ ଥାଉଛି?
ଆମର ଥାଉଛି ଭାତ, ଡାଲି, ତରକାରୀ, ଚିପ୍ସ, ଟମାଟୋ ଖଟା, ପାମ୍ପଡ଼, ଆଚାର, ସାଲାଡ଼ ଆଉ କ୍ଷୀରିଟା ମିଶା ରହୁଛି। ଯେ ବୁକିଂ କରେ ପନିର ମିଶା ରହୁଛି ତାର ଅନୁସାରେ।
ଆଚ୍ଛା, ତ ବୁକିଂ କେମିତି କରିପାରିବେ?
ଆଚ୍ଛା, ଫୋନ୍ ନମ୍ବର ମିଶା ଅଛି।
ନମ୍ବରଟା କହିଦେଲେ ଗୋଟେ।
8280798385।
ତ ଏଇ ନମ୍ବରରେ ଯଦି ଆପଣ ବୁକ୍ କଲ୍ କରିବେ, ଆପଣ ବୁକିଂ କରିପାରିବେ ଆଉ କେତେ ମିଲ୍ସ କହିପାରିବେ।
ହଁ, କହିପାରିବେ।
ତ ସ୍ପେଶାଲ ଆଇଟମ୍ ଯେମିତି paneer ବି ଆଭେଲେବଲ୍ ଥିବ?
Special ହଁ, ପନିର ମିକ୍ସ ଭେଜ୍ ହେଉଛି ଆଉ ଭେଜ୍ ବିରିୟାନୀ ହେଉଛି, ସବୁ ଆଇଟମ୍ଟା ହେଉଛି, ବିନା ପିଆଜ ରସୁଣ ସବୁ ହେଉଛି।
ଆଚ୍ଛା, ସବୁ ବିନା ପିଆଜ ରସୁଣ।
ବିନା ପିଆଜ ରସୁଣ।
ମାନେ ଯେତିକି ଆଇଟମ୍ ଆପଣଙ୍କ ପାଖରେ ଅଛି ମିଲ୍ସରେ ବି ବିନା ପିଆଜ ରସୁଣ କି?
ହଁ, ବିନା ପିଆଜ ରସୁଣ ସବୁ ଆଇଟମ୍ ହେଉଛି।
ଆଚ୍ଛା, ତ ନର୍ମାଲି କେଉଁ କେଉଁ ଟାଇମ୍ରେ ଅଧିକ ଗହଳି ହୁଅନ୍ତି ଏଠି?
ଏଟା ଶିବରାତ୍ର, ଶ୍ରାବଣ ମାସ ଆଉ କାର୍ତ୍ତିକ ମାସ ଆଉ ବୈଶାଖ ମାସ, ଚାରିଟା ମାସ ଗହଳି ଥାଉଛନ୍ତି ଆଉ ବାକି ଟାଇମ୍ ନର୍ମାଲ୍ ଥାଉଛନ୍ତି ପୁରା।
ଆଚ୍ଛା, ଯଦି କିଏ ରହିବା ପାଇଁ ଚାହୁଁଛନ୍ତି ଗୁପ୍ତେଶ୍ୱର, କିଛି ଅସୁବିଧା ଅଛି କି?
ହଁ, ତଳେ ଗୋଟେ ପାନ୍ଥଶାଳାଟା ଗୋଟେ ଅଛି ଆଉ ଗୋଟେ ଆଇଭି ଗୋଟେ ଅଛି, ଦୁଇଟା ଗଭର୍ଣ୍ଣମେଣ୍ଟର।
ହଁ।
ଦୁଇଟା ଯାକ।
ସେଠି ରହିପାରିବେ?
ହଁ, ରହିପାରିବେ।
ରହିପାରିବେ ଆଉ ଖାଇବା ପାଇଁ ବି କିଛି ଅସୁବିଧା ହେବନି। ତ ଆଜି କ'ଣ କ'ଣ ସବୁ ମେନୁ ଅଛି?
ଆଜି ଅଛି ଭାତ, ଡାଲି, ତରକାରୀ, ଭଜା ଆଉ ଟମାଟୋ ଖଟା, ଚିପ୍ସ, ପାମ୍ପଡ଼, ବାଇଗଣ ଭାଜି ଅଛି।
ଆଚ୍ଛା, କେତେ କ'ଣ ଆପଣ ପ୍ରାଇସ୍ ଥାଉଛି?
ଏ 70 ଟଙ୍କା ହେଲା ମିଲ୍ସ ଥାଉଛି ଗୋଟେ।
70 rupees?
70 rupees।
70 ରୁପିଜ୍ରେ almost 7, 8, 9 items ଦେଉଛନ୍ତି।
ହଁ, ନାଇନ୍ ଆଇଟମ୍ ରହୁଛି।
ଆଚ୍ଛା, ବହୁତ ବଢ଼ିଆ। ସୋ ଆପଣଙ୍କର ମିଲ୍ସଟା ଆମେ ଟେଷ୍ଟ କରିବୁ ଆଉ।
ଠିକ୍ ଅଛି।
ଖାଇଲା ପରେ ଆମେ ବାହାରିଗଲୁ କିଛି ଗୁପ୍ତେଶ୍ୱର କ୍ୟାଭ୍ସକୁ ଏକ୍ସପ୍ଲୋର କରିବା ପାଇଁ। ବଟ୍ ଯେମିତିକି ବର୍ଷା ପାଗ ଥିଲା, ତ ବହୁତ ହି ସ୍ଲିପେରୀ ଥିଲା। ତ ମୁଁ ଆପଣ ରେକମେଣ୍ଡ କରୁଛି କି ବର୍ଷା ପାଗରେ ପ୍ଲିଜ୍ ଏଇ ଆଡ଼ଭେଞ୍ଚରକୁ ବେସିକଲି ଟ୍ରାଏ କରନ୍ତୁ ନାହିଁ, because ହାତ ଗୋଡ଼ ଖସିଯିବ। ଆଣ୍ଡ ଆପଣ ଦେଖିପାରୁଥିବେ ପୁରା ଖସଡ଼ା ଅଛି। ସୋ ଡେଫିନେଟଲି ଆପଣ ଆଉ ଥରେ କେବେ ଗୁପ୍ତେଶ୍ୱର ଯିବେ ବୋଲେ ଡେଫିନେଟଲି ସେଇ ଟାଇମ୍ରେ ଆପଣ ଏକ୍ସପ୍ଲୋର କରନ୍ତୁ। ଆଣ୍ଡ ମୋର ପ୍ରିଭିୟସ୍ ଏପିସୋଡ଼୍ସ ଦେଖନ୍ତୁ ଗୁପ୍ତେଶ୍ୱର ବିଷୟରେ ଜାଣିବା ପାଇଁ। ସୋ ଗାଇସ୍, ଆପଣ ଦେଖିପାରୁଥିବେ ଗୋଟେ ନୂଆ ରାସ୍ତା ବନେଇଛନ୍ତି ସାବରୀ ନଦୀ ପାର ଯିବା ପାଇଁ ଗୁପ୍ତେଶ୍ୱର ମନ୍ଦିରରୁ। ଆଣ୍ଡ ଆଗରେ ରାସ୍ତା ନଥିଲା, ବଟ୍ 2025 ରାସ୍ତାଟା ଅଛି। ଆଣ୍ଡ ଆପଣ ଦେଖିପାରୁଥିବେ ଏଣ୍ଟ୍ରାନ୍ସ ଗେଟ୍ ବି ପୁରା ନୂଆ ହେଇକି ଅଛି।
ଏଇଟା ଏବେ ଅଣ୍ଡର କନଷ୍ଟ୍ରକ୍ସନ୍ ଥିଲା, ତ ଏବେ ଏଇଟା ପୁରା ନୂଆ ହେଇକି ଅଛି। ଏଇଟା ହେଉଛି ସାବେରୀ ନଦୀ। ଆଣ୍ଡ ଯେ ଯେ ବୋଲବମ୍ ପାଇଁ ଆସୁଥିବେ, ତାଙ୍କେ ଯଦି ପାତ୍ରପୁଟରୁ ନହେଲେ ବୈପାରିଗୁଡ଼ା ରୋଡ଼ ଯଦି ନହେଲେ ଗୁପ୍ତେଶ୍ୱର 5 କିଲୋମିଟରରୁ ଯଦି ପାଣି ନେଇପାରିନଥିଲେ, ତ ତାହେଲେ ତାଙ୍କେ ଏଠୁ ବି ପାଣି ନେଇକି ଯାଇପାରନ୍ତି। ସୋ ଏଇଟା ହେଉଛି ଠିକ୍ ମନ୍ଦିର 500 ମିଟର୍ସ ପାଖରେ ଆଗା। ସୋ ଆପଣ ଦେଖିପାରୁଥିବେ, ପାଣିର ଫ୍ଲୋ ବି ବହୁତ ଅଧିକ ଅଛି। ଆଣ୍ଡ ଏଇଟା ହେଉଛି ଏଣ୍ଟ୍ରାନ୍ସ ଗେଟ୍ ଯେଉଁ ନୂଆରେ ବନା ହେଇଛି।